ଆମର ମେନ୍ ମୋଟୋ, ଆଗରୁ ଯେହେତୁ ଆମେ ନୂଆ ଷ୍ଟାର୍ଟ କରିଥିଲୁ, ମୁଁ କହୁଛି ଆପଣ ତିନି ଜଣ ପିଲାଙ୍କଠୁ ଷ୍ଟାର୍ଟ କରିଥିଲି। ତ ସେ ଟାଇମ୍ରେ ସେତିକି ନଥିଲା। ଆମେ ଯେ ଇଚ୍ଛା ଥିଲା ଭିତରେ କି ନାଇଁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଶିଖିବାକୁ ବହୁତ ଆଗ୍ରହୀ, ବଟ୍ ସେମାନଙ୍କ ପାଖରେ ସେତିକି ଫାଇନାନ୍ସ ନାହିଁ କଲର୍ କିଣିବା ପାଇଁ କିନା ଖାତାଟେ କିଣିବା ପାଇଁ କିନା। ତ ସେମାନେ ଶିଖିବା ପାଇଁ ଇଚ୍ଛା କରନ୍ତି, ବଟ୍ ହେଇପାରେନି। ଶ୍ରଦ୍ଧାଞ୍ଜଳି ମହାନ୍ତି, Secretary of Rainbow Academy of Art and Culture. Academy start ଆମେ 2011ରୁ ଷ୍ଟାର୍ଟ କରିଛୁ। ଆଜି 14 ବର୍ଷ ପୁରିଗଲା। ତ ତାର ଆଜି ପୂର୍ତ୍ତି ଦିବସରେ ଆମେ ଆନୁଆଲ୍ ଫଙ୍କସନ୍ଟେ ରଖିଛୁ ପିଲାମାନେ, କୁନି କୁନି ପିଲାମାନଙ୍କୁ ନେଇ। ପ୍ରଥମରୁ ତ ଆମେ ଆରମ୍ଭ କରିଥିଲୁ, ମୋର ଦୁଇ ତିନି ଜଣ ହିଁ କହିବି, ଜଣେ କହିବିନି, କାରଣ ଗୋଟେ ଗ୍ରୁପ୍ କରିକି କରିବି କରି ଚେଷ୍ଟା କରିକି ଦୁଇ ତିନି ଜଣ ହିଁ ଆମେ ପ୍ରଥମେ ଆର୍ଟ ହିଁ ଶିଖେଇଥିଲୁ, ଚିତ୍ରକଳା ଯେଉଁଟା ଆପଣଙ୍କ ପଛରେ ଲାଗିଛି। ତ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ ସେଇଟା ହିଁ ଶିଖଉଥିଲୁ ପ୍ରଥମେ। ସେଇଠୁ ଆଜିର ଯେଉଁ ଜର୍ଣ୍ଣିଟା, ମୋର 130 ପିଲା ଏବେ ଅଛନ୍ତି ରେନବୋ ଏକାଡେମୀରେ। ତ କେବଳ ମୋର ପ୍ରଚେଷ୍ଟା ନୁହେଁ, ମୋ ଟିଚର୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ କଷ୍ଟ କରିଛନ୍ତି। ଏବେ କେବଳ ତ ଡ୍ରଇଂ ଶିଖାଉନି ସେଥିରେ, drawing with craft, dance, music, tabla, Casio, spoken English, taekwondo, Zumba, aerobics, abacus, ବହୁତ ସାରା ଜିନିଷ, ବହୁତ କଲଚରାଲ ଆକ୍ଟିଭିଟିଜ୍, ବହୁତ କ୍ୟାଟାଗୋରୀ ସବୁ ଶିଖା ହେଉଛି। ପିଲାମାନେ ଆସୁଛନ୍ତି, ଶିଖୁଛନ୍ତି। ଆମର ମେନ୍ ମୋଟୋ, ଆଗରୁ ଯେହେତୁ ଆମେ ନୂଆ ଷ୍ଟାର୍ଟ କରିଥିଲୁ, ମୁଁ କହୁଛି ଆପଣ ତିନି ଜଣ ପିଲାଙ୍କଠୁ ଷ୍ଟାର୍ଟ କରିଥିଲି। ତ ସେ ଟାଇମ୍ରେ ସେତିକି ନଥିଲା। ଆମେ ଯେ ଇଚ୍ଛା ଥିଲା ଭିତରେ କି ନାଇଁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଶିଖିବାକୁ ବହୁତ ଆଗ୍ରହୀ, ବଟ୍ ସେମାନଙ୍କ ପାଖରେ ସେତିକି ଫାଇନାନ୍ସ ନାହିଁ କଲର୍ କିଣିବା ପାଇଁ କିନା ଖାତାଟେ କିଣିବା ପାଇଁ କିନା। ତ ସେମାନେ ଶିଖିବା ପାଇଁ ଇଚ୍ଛା କରନ୍ତି, ବଟ୍ ହେଇପାରେନି ସେ ଜିନିଷ। ତ ଏବେ ଆମର ପ୍ରଚେଷ୍ଟା
ମ୍ୟାଡ଼ାମ୍, ଆପଣଙ୍କର କିଏ ଅଛନ୍ତି?
ପଜ୍ କରନ୍ତୁ।
ଶ୍ରୀମୟ ମିଶ୍ର।
ଶ୍ରୀମୟ ମିଶ୍ର ମ୍ୟାମ୍ ଅଛନ୍ତି ମୁଖ୍ୟ ଅତିଥି।
ଆଚ୍ଛା, ଆଉ ଆଜି ଆପଣଙ୍କର ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ପିଲାମାନଙ୍କର ଆକ୍ଟିଭିଟି, ବହୁତ ସାରା କଲଚରାଲ ଆକ୍ଟିଭିଟି ରଖିଛୁ। ଏମିତି ଏବେ ଆମର ଶିବ ତାଣ୍ଡବ ଷ୍ଟାର୍ଟ ହେଉଛି। ତାପରେ ପିଲାମାନେ ସ୍କେଟିଂରେ, ଆପଣ ଜାଣିଥିବେ, ସ୍କେଟିଂ ଦେଖି ବି ଥିବେ। ବଟ୍ ସ୍କେଟିଂରେ ଆମେ ପିଲାମାନେ ଡାନ୍ସ କରିବେ, ଯେଉଁଟା ମୋ କଳିଙ୍ଗକୁ ନେଇକି ବହୁତ ବଢ଼ିଆ ଆକ୍ଟ ଗୋଟେ କରୁଛନ୍ତି ପିଲା। ଆଉ ବାକି ଟାଇକୋଣ୍ଡୋ ଅଛି, ଟାଇକୋଣ୍ଡୋରେ ପରଫର୍ମ କରିବେ। ୟୋଗା, ଆମର ମଦର ମାନେ ଯେଉଁମାନେ ଘରେ ରହିଯାଆନ୍ତି, ସେମାନଙ୍କୁ ଆମେ ଗୋଟେ ଚାନ୍ସ ଦେଇଛୁ ଆଣିକି ଷ୍ଟେଜ୍ ଉପରେ କରିବା ପାଇଁକିନା। ସେମାନେ ବି ବହୁତ ଭଲ ସୁନ୍ଦର ଗୀତରେ ପରଫର୍ମ କରୁଛନ୍ତି। ଇଭିନ୍ ମାନେ ଫାଦର ମାନଙ୍କୁ ବି ଆଣିଛୁ, ଇନଭଲ୍ଭ କରିଛୁ, ଯେଉଁମାନେ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ନିଜକୁ ଟାଇମ୍ ଟିକେ କାଢ଼ିକି ଆଣିକି ପରଫର୍ମ କରିବେ ଆଜି ଷ୍ଟେଜ୍ରେ, ଆପଣମାନେ ଦେଖିବେ।
ଆର୍ଟ ଆଣ୍ଡ କଲଚରର ଆଜି ଯେଉଁ ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇକି ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ମଧ୍ୟ ଅନୁଭବ କରୁଛି ଯେ ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ, ତାଙ୍କର କ୍ୱାଲିଟିକୁ ବିକଶିତ କରିବା ପାଇଁ ଯେଉଁଭଳି ଭାବରେ ପ୍ରଚେଷ୍ଟା ସେମାନେ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, କି ଯିଏ କିଏ ଆର୍ଟ କରୁଛି, କିଏ ଡାନ୍ସ କରୁଛି, କିଏ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଗୁଣ, ଗୀତ ଗାଉଛି, ଡ୍ରାମା କରୁଛି, ଏଭଳି ଭାବରେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ସେମାନଙ୍କର ଅବଦାନ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆଜିର ସମାଜରେ ପିଲାମାନଙ୍କୁ କିଭଳି ଭାବରେ ଖାସ୍ କରିକି ଡିଜିଟାଲ ଏଣ୍ଟରଟେନମେଣ୍ଟରୁ ଦୂରେଇ ରଖି, ତାଙ୍କଠୁ ତାଙ୍କ ମୋବାଇଲ ଭଳିଆ ଗ୍ୟାଜେଟରୁ ଦୂରେଇ ରଖି ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ଚେଷ୍ଟା କରିବା, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ସମସ୍ତଙ୍କ ମାନଙ୍କ ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ ଯେ ପିଲାଟି ଯେତେବେଳେ ନିଜେ ପରଫର୍ମ କରିବ, ସେତେବେଳେ ତାର ଅନ୍ତର୍ନିହିତ ଗୁଣର ବିକାଶ ହେବ। ମୋବାଇଲ କାହାରି ବିରୋଧୀ ନୁହେଁ, କିନ୍ତୁ ମୋବାଇଲ ହେଉ ବା କୌଣସି ଡିଜିଟାଲ ଗ୍ୟାଜେଟ୍ସ ହେଉ,